ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ବ୍ଲଗ୍। ବର୍ତ୍ତମାନ ଆମେ ପରଟା ଆଉ ମିଲିମିକର କଷା କରିକି ଖାଇସାରିଲୁଣି। ତାପରେ ଏବେ ଆରମ୍ଭ ହେବ ଡ୍ୟୁଟି, ରୋଷେଇ ଡ୍ୟୁଟି। ତା ପୂର୍ବରୁ ଗୋଟେ କାମ କରିବାର ଅଛି। ମାଲୋ, ମୋବାଇଲଟା ବି ଦେଖା ପାରୁନାହାନ୍ତି ହେଲା। ଏଇଟା ଏ ଚୁଡ଼ି ତଳକ କାହିଁ ଫୁଲିଛି କଷିକି। ପାଣିଟା ଯେ କହିଲି କାଢ଼ିକି ଆଣିବି, ପାଇପ୍ରେ ଆଣି ପକାଉଥିଲି, ଜଣାପଡ଼େନି। ପାଣିରେ ଆଣିବି ବୋଲି ସେ ଆଉ ପାଣି କାଢ଼ି ପାରିଲି ନାହିଁ। ତା ପାଇଁ ଏବେ ଆଣିଛି ଜେଲ୍। ଏଇ ଜେଲ୍ଟା ଏବେ ମାରିବି। ଜେଲ୍ଟା ମାରିଦେବ କିଏ? ସ୍ୱାମୀ। ଉଠ ଉଠ ଉଠ, ଦିଅ ଟିକେ ମାରିଦିଅ, ମୋତେ କଷ୍ଟ ହେଉଛି ବା। ଆଉ ମାରୁ ହାତ କାଟୁଛି ଜୋରେ। ଆଉ ହେଉଛି ରୋଷେଇ କରିବା ଭାତ। ଆଜି ବିରି ଡାଲି ଖାଇବାକୁ କହିଲାଣି, ବିରି ଡାଲି କରିଦେବି। ଆଉ ତାପରେ କ'ଣ ବାଇଗଣ ମସଲା କହୁଛନ୍ତି, ଦେଖିବା କ'ଣ କରିବା। ଆଉ ପ୍ରଥମେ 10:30 ଗଲା। ପ୍ରଥମେ ହାତଟାକୁ ଜେଲ୍ ମାରିଦେବା, ଦିନରେ କୁଣିଆକୁ ଭଗେଇଦେବା, ତାପରେ ହେଉଛି ରୋଷେଇ କରିବା। ମାନେ କୁଣିଆ ଭଗେଇବା କଥା ମାନେ କହନ୍ତି, ମାନେ ଦିନ ଦ୍ୱିପହରେ କ'ଣ କୁଣିଆ ଯାଆନ୍ତିନି ଘରୁ, ଯେତେବେଳେ ଅର୍କା ହେଇଥାଏ। ତେଣୁକରି ଏଇଟା ହେଲା ଆମର କୁଣିଆ ହାତଟା। ବର୍ତ୍ତମାନ ତାକୁ ଭଗେଇଦେବା ତେଲ ମାରିକିନା। ଦିଅ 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 ଦିଅ, କୁଣିଆ ଭଗେଇ ଦିଅ। ଏଟା କ'ଣ ଏମିତିଆ ହେଲା କେଜାଣି ଲୋ ଭଗବାନ। ଆଜି ଦେଖ ପାଗ ବଢ଼ିଆ ହେଲା। ଆମ ଚନ୍ଦନ ଟିପାଡ଼ି ଯେମିତି ଏମିତି ଅଛି, ଧଳା ନାଲି ଦେଇଛ। ଇଆଡ଼େ ନୁହେଁ।
କି?
ନାଇଁ, ତମେ ନୂଆଟା କାଲି ଦେଇଛ ପରା। ଗେଞ୍ଜି ଗେଞ୍ଜି ହେଇଯାଉଛି କସିନା।
ଗଲା କି ଛୁଆଟା?
ଏଇ ଯାଇଥିବ ମା ପାଖକୁ, ଆଉ କୁଆଡ଼େ ଯିବ? ସିଆଡ଼େ ନୁହେଁ।
କୁଆଡ଼େ?
ତା ତଳକୁ।
ଏଇଠି?
ହଁ, ଏଇ।
ଏଇଠି?
ଏଇଟା ଏଇଟା ଏଇଟା।
ଏଇଠି?
ହଁ, ସେଇଟା।
ସାରିଦେବି କି ସବୁ?
କେତେ ଜୋରେ ମାନେ ଟାଣି ହେଲା ମୁଁ ସେଇଟା। ଏ ତଳକୁ ନେଇଯା, ତଳ ଏଇ ପୁରା। ହଁ, ସେମିତିଆ। ଇ ମାଲୁ, କ'ଣ ଏମିତି ହେଲା କେଜାଣି ହାତଟା। ଏଇଟା ଏଇ ବା ରୁହ, ସେ ଆଙ୍ଗୁଠିରେ, ହଁ, ସେମିତି କରିଦିଅ। ଏଇ ଆଉ ଟିକେ ତଳକୁ। ହଁ, ସେଇଟା, ସେଇ ଜାଗାଟା ବେଶୀ ହେଉଛି।
ଏଇଟା ଶିର ଦେଖାଯାଉଛି।
କିଏ ଜାଣିଲା କ'ଣ ହେଲା ଏମିତି ଲୋ ମା, ମୋ ହାତଟା।
ଯାଅ।
ଉପର ଆଡ଼େ ନୁହେଁ ମ, ଉପର ଆଡ଼େ ନୁହେଁ, ସେଇ ସେଇ ଆଡ଼େ ନୁହେଁ, ସେଇଟା।
ଚାଲ, ଚାଲ। ଚାଲ, ମହିମା ବସରେ ନେବି, ରେକୁଳାରେ ଦେଖେଇ ଦେଇକି ଆଣିବି।
ମୁଁ ମୁଁ ରେକୁଳା ଯିବି ନା ଆଉ କୁଆଡ଼େ ଯିବି ବସିକି? କାମ ନାହିଁ ନହେଲେ।
ଚାଲ।
ଏବଂ କିଛି ହେଇନି ବା। ଏଇ ସେଇଟା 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 ବୁଢ଼ା ଆଙ୍ଗୁଳି ଦେଇଛ।
କେତେ ଲୋକଙ୍କୁ ଝାଡ଼ି ଦଉଛି ତ ଭଲ ଲାଗିବ।
ଝାଡ଼ି ଦଉଛ ନା।
ଏଇଟା।
ଇ ସେଇଟା ଲୋ ମା, ଏଇ ବୋପାଲୋ।
ତମେ ବାବା ହେଲେ କରିବିନି।
ମୋ ଦରଜ ନା ଏତେ ଜୋରେ।
ଆଉ କହୁଛ ତ ଜର ଜର ଯା।
ପତ୍ନୀ ସେବା ସରିଗଲା ଏବେ। ଏବେ ମୋର ସ୍ୱାମୀ ସେବା ଆରମ୍ଭ।
ମୋର କ'ଣ ହେଇଛି?
ଦେଖନ୍ତୁ କ'ଣ ହେଇଛି ନା, ଯୋଉ ଘଟଗାଁ ଯାଇଥିଲେ, ପାଦ କ'ଣ ମୋଡ଼ି ହେଇଯାଇଛି। କାଲି ରାତିରେ ଏଇଟା ମୁଁ ହଳଦୀ ତଥାପି ଲଗେଇ ଦେଇଥିଲି। ଦେଖେଇଦି ଟିକେ ଲାଇଟ୍ଟା। ଏଇଟା କହୁଛି କ'ଣ ହେଇଗଲା। ଏଇଟା ମାରିଦେବି କି ମଲମ ଟିକେ ଏଥିରେ? କାଲି ରାତିରେ ତେଲ ତୁଲି ମାରିକି ଦେଇଥିଲି ଘଷି ଘୁଷା। କହୁଛି ତାର ଦରଜ ନାଗୁଛି। ଦେଖ, ଦେଖାଯାଉଛି ହେଲା। ମୁଁ ଯାହା ଜଣା ଏଇଟା ଏଇ ଜାଗାଟା ହିଁ ହେଇଛି। ଦେଖ, ମଲମଟା ମାରିଦିଏ, ରହିଥା। ତମେ ମୋ ସେବା କଲ, ମୁଁ ତମ ସେବା କଲେ। ଦୁହେଁ ଦୁହିଁଙ୍କ ପାଇଁ ଆମେ ତୋ ବନ୍ଧା। ତୋ ବିନା ମୋ କାହାଣୀ ଅଧା। ଓହୋ ହୋ, କେତେ କରେ ମଲମଟା ମାରିକି ଡାହାଣ ହାତରେ ମୋତେ ବାଁ ହାତଟା ହେଇଛି, ଡାହାଣ ହାତରେ ମାରି ଟିକେ ମାରିଦିଏ, ଜଣା ପଡ଼ିବ ଦରଜଟା। କାଲି ମୁଁ କହୁଛି ମାରିଦେବି, ତମେ ନାହିଁ କଲ। ବିଶ୍ଵ କ'ଣ ଏଥିରେ ମାରି।
ଭଲ ଟିକେ ମାରିଦିଏ, ମୋବାଇଲ ବନ୍ଦ କରିଦିଏ।
200 କେତେ ପଇସା?
ଧଇଲୁ ଟିକେ ମୋବାଇଲଟା।
265, 73,000 ହେଲା ବର୍ଷକୁ, ଯୁକ୍ତକ 16 ବର୍ଷ, ସବୁ ହିସାବ ଆଦାୟ କରିବି ହେଲା।
ମୁଁ ଯେତେକ କାମ ତମ ଘରେ କରିଛି,
11,68,000 ଟଙ୍କା ଖାଇସାରିଲାଣି।
ଆଉ ମୁଁ ଯେତିକ କାମ କରିଛି, ଆଁ କୂଅରୁ ମତେ ପାଣି ବହି ବହି, ବାହାଘର 8 ଦିନ ହେଲା ପାଣି ବହିଛ, କଥା କହିପାରିବନି।
11 ଲକ୍ଷ। ଦେଇଛ କେତେ? ମାଇନସ୍ କରିଦେବି ଆଉ।
ତମ ମୁହଁରେ ଲାଜ ନଥିଲା ହେଲା।